ବସା ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବୁ ଏବଂ ଆନାଲାଇଜ କରିବୁ କଣ ରହିଛି ବର୍ତ୍ତମାନ ପାକିସ୍ତାନର ପୁରା ଘଟଣା। ଯଦି ଦେଖିବା ଆଜିର ଦୃଷ୍ଟିଭଙ୍ଗୀ କଣ ଆପଣଙ୍କୁ ଇଙ୍ଗିତ କରୁଛି, କଣ ହେଇପାରେ ପାକିସ୍ତାନରେ?
ଦେଖନ୍ତୁ, ପାକିସ୍ତାନରେ ଯାହା ବି ବିଗତ ଦିନ ମାନଙ୍କରେ ଘଟିଲା ଆପଣଙ୍କର ଇମ୍ରାନ ଏବଂ ଶହବାଜ ଭିତରେ, ଏଇ ଦୁଇଟି ଆମେ କହିବା ବିରୋଧୀ ଦଳ, ଧରନ୍ତୁ ପିଟିଆଇ ଏବଂ ଶହବାଜ ସରକାର ଭିତରେ, ତ ଜନସାଧାରଣ ଏଥିରେ ହନ୍ତସନ୍ତ ହେଲେ। ବର୍ତ୍ତମାନ ଦୁଇଟି ଗ୍ରୁପ ହେଇଗଲେ। ଗୋଟେ ଗ୍ରୁପ 9 ତାରିଖ ଦିନ ଯୋଉ ଆପଣଙ୍କ ଧମାକା ପରେ ଇମ୍ରାନ ସପୋର୍ଟର ସେମାନେ ଯୋଉ ବିସ୍ଫୋଟ କଲେ, ସାରା ପାକିସ୍ତାନ ଜଳିଲା। ଏବେ ଗୋଟେ ଗ୍ରୁପ ଯୋଉମାନେ ଚିଫ ଜଷ୍ଟିସ ଏଗେନଷ୍ଟରେ ସିଧାସଳଖ ଭାବରେ ବିଦ୍ରୋହ କଲେ ଏବଂ ଯୋଉମାନେ ବର୍ତ୍ତମାନ ଚିଫ ଜଷ୍ଟିସକୁ ସେଠାରୁ ରିମୁଭ କରିବା ପାଇଁ ଗୋଟେ ପ୍ରକାର ସମର୍ଥକ ଭୋଟ ବାହାରିଲେ। ତେଣୁ ଦୁଇଟି ଗୋଷ୍ଠୀ ଭିତରେ ପାକିସ୍ତାନ ପପୁଲେସନ ସାର୍ there. ବର୍ତ୍ତମାନ କିନ୍ତୁ ଏ ଖେଳ ଯେମିତି ଆମେ ଦେଖୁଥିଲୁ, ଯୋଉ ଡିସ୍କସନ ହଉଥିଲା, ଏ ଖେଳ ଯୋଉ କହୁଛନ୍ତି ଲଣ୍ଡନରୁ ଚାଲିଛି ବା ଆପଣଙ୍କର ସରିଫ ଫ୍ୟାମିଲିରୁ ଚାଲିଛି, କିନ୍ତୁ ଆଉ ୟାର ଅଲଗା ଗୋଟେ ଗେମ୍ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁପର ପାୱାର ଦୁଇ ଜଣଙ୍କ ଭିତରେ ଲଢାଇ ଚାଲିଛି। ଆମେ ଦେଖିବା ଯୋଉ ଇମ୍ରାନ ଖାନ ଯେତେବେଳେ 2018 ମସିହାରେ ଯେତେବେଳେ ପିଏମ ହେଲେ for the support of the military only, ସେତେବେଳେ ସିଏ କହୁଥିଲେ ଯେ ଯୋଉ ଚାଇନା ପାକିସ୍ତାନ କରିଡର, ଯାହାକି ଗୋଟେ ବିରାଟ ପ୍ରୋଜେକ୍ଟ ଥିଲା, ତାହା କହିଲେ ଏଇଟା ଗୋଟେ ପ୍ରକାର fraud plan, this is not support by our government, ଏବଂ ତାକୁ ରିଜେକ୍ଟ କଲେ। କିନ୍ତୁ ଏପର ପକ୍ଷରେ କହିଲେ ବର୍ତ୍ତମାନ ଯାହା କିଛି ହେଉଛି ଆମେରିକା ତାକୁ କରାଉଛି ଏବଂ ଆମେରିକାର ଏଇ କଣ୍ଡିସନ ବଳରେ ଆଜି ପାକିସ୍ତାନରେ ହାଲତ ହେଇଛି ବୋଲି ବର୍ତ୍ତମାନ ସେ କହୁଛନ୍ତି। କିନ୍ତୁ ଯଦି ଭିତର କଥା ଆମେ ଦେଖିବା, ତେବେ ଆମେରିକାକୁ ସପୋର୍ଟ କରିବା ପାଇଁ ଚାଇନା କରିଡର ପ୍ଲାନକୁ ସେ ମଧ୍ୟ ଡିନାଏ କରିଥିଲେ। ତ ବର୍ତ୍ତମାନ ତାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଦୁଇଟି କଥା ରହୁଛି। ଏବେ ଯେତେବେଳେ ସେ ଚିଫ ଜଷ୍ଟିସଙ୍କ ସପୋର୍ଟରେ ଗୋଟେ ପ୍ରକାର ରିଲିଫ ହେଲେ ଏବଂ ତାଙ୍କୁ ଯୋଉ ତାଙ୍କ ମିସେସକୁ ଆଡଭାନ୍ସ ମେ 23 ପର୍ଯ୍ୟନ୍ତ ଯୋଉ ବେଲ୍ ମିଳିଗଲା, ବର୍ତ୍ତମାନ ରିଲାକ୍ସ ଫ୍ରମ ବୋଥ ସାଇଡ। ଏବଂ ସେ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଶାହବାଜ ସରକାରଙ୍କ ଏଗେନଷ୍ଟ ଯାହା କହିବେ, ଏପଟେ ଶାହବାଜ କଥାକୁ ଆମେ ଦେଖିବା, ତାଙ୍କ ବିଧାନ ପାର୍ଲାମେଣ୍ଟରେ ଯୋଉ ଡିସିସନ ନେଲେ ଯେ ଚିଫ ଜଷ୍ଟିସ ଏଗେନଷ୍ଟ ଗୋଟେ ପ୍ରକାର ବର୍ତ୍ତମାନ ରୋଲ ସେ ବାହାର କରିବେ। ତେଣୁ ଏ ଭିତରେ ପାକିସ୍ତାନ ପିପୁଲ୍ସ କେବଳ ପେଶୀ ହେବା କଥା, ଆଉ କିଛି ନୁହଁ, କାରଣ brain drain from the outside of the Pakistan.
ଆଜ୍ଞା, କିନ୍ତୁ ସାର୍ ଆପଣ ଏକମତ ହେଉଛନ୍ତି କି ଶ୍ରୀଯୁକ୍ତ ମିଶ୍ରଙ୍କ ସହ କି ଇମ୍ରାନ ଖାନଙ୍କର ବର୍ତ୍ତମାନ ଅନ୍ତ ଆସିଗଲା, କାହିଁକିନା ସେନା ଛାଡ଼ିବନି?
ସେନା ଯେତେବେଳେ ଯାହାକୁ ବି ଦେଖନ୍ତୁ ତାଙ୍କର ସଖୀ କଣ୍ଡେଇ ହେଇଥାନ୍ତି ଅଲ୍ the political leaders. ତାଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା ପୁରାପୁରି ଭାବରେ ନାହିଁ, ଜିରୋ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ମିଲିଟାରୀ ଯାହାକୁ ଚାହିଁଛି ସୁଟ୍ ଆଉଟ୍ କରିଛି, ଯାହାକୁ ଚାହିଁଛି ହ୍ୟାଙ୍ଗ। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିଥିଲୁ ତାଙ୍କୁ ସପୋର୍ଟ କରିକି ସେ ପ୍ରଧାନମନ୍ତ୍ରୀ କରିଥିଲେ ଇମ୍ରାନକୁ। ଆଜି ଇମ୍ରାନ ଯେତେବେଳେ ତାଙ୍କ ଏଗେନଷ୍ଟରେ ବାହାରିଛନ୍ତି ଏବଂ ସେ ଯୋଉ କହୁଛନ୍ତି ମତେ 10 ବର୍ଷ ଜେଲରେ ରଖିଦେବେ ପ୍ଲାନ୍ କରୁଛନ୍ତି, ମୋ ପାର୍ଟିକୁ ଏବେ ବ୍ୟାନ୍ କରିଦେବା ପାଇଁ ପ୍ଲାନ୍ କରାଯାଉଛି, କାରଣ ମୋ ପାର୍ଟି 9 ତାରିଖ ଦିନ ଯୋଉ ଇନସିଡେଣ୍ଟ ହେଇଥିଲା ତାହା ଆଇଏସ୍ଆଇ ଲିଙ୍କ ବା ଆତଙ୍କବାଦୀ ସଂଗଠନ କାର୍ଯ୍ୟକଳାପ ଅଛି ବୋଲି ସେ ଯୋଉ ଚିନ୍ତା କରୁଥିଲେ ବା ଦୋଷାରୋପ କରୁଛନ୍ତି ପିଟିଆଇ କୁ, ସେଥିପାଇଁ ମୋ ପାର୍ଟିକୁ ବ୍ୟାନ୍ କରିଦିଆଯିବ ଶାହବାଜ ତରଫରୁ ହଉ ବା ମିଲିଟାରୀ ତରଫରୁ ହଉ। ତେଣୁ ମିଲିଟାରୀର ସୁଖୀ କଣ୍ଢେଇ ବର୍ତ୍ତମାନ ସେ ସାଜିଛନ୍ତି ଏବଂ ମିଲିଟାରୀ ମଧ୍ୟ ବର୍ତ୍ତମାନ ଗୋଟେ ପ୍ଲାନ୍ କରିଛି ଯେ ଯେମିତି ଆମେ କହିଲୁ 10 ବର୍ଷ ଜେଲ କଥା ସେ ନିଜେ ଡାଉଟ କରୁଛନ୍ତି, ମେ ବି ବିଫୋର ଇଲେକ୍ସନ ଏପରି ଗୋଟେ ପ୍ଲାନ୍ ହବ ଯୋଉଥିରେ ସେ ଆଉ ଯୋଉ ହିରୋ ହବାର ଯୋଉ ପ୍ଲାନ୍ କରିଥିଲେ ବା ପାକିସ୍ତାନରେ ଗୋଟେ ଏମର୍ଜିଂ ହିରୋ ଭାବରେ ଯୋଉ ସପୋର୍ଟର୍ସ ମାନେ ତାଙ୍କୁ କରୁଥିଲେ, ଯୋଉ ସୁପ୍ରିମକୋର୍ଟରେ ଗତ ରାତିର ଯୋଉ ଘଟଣା ଆମେ ଦେଖିଲୁ, ଲୋକମାନେ ଯୋଉ ଚିଫ ଜଷ୍ଟିସ ଏଗେନଷ୍ଟରେ ବାହାରିଥିଲେ, ତେବେ ଏଥିରେ ସେ ବିରୋଧରୁ ଏ ବିରୋଧଟା ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ବଡ ଆକାର ଥିଲା। ତେଣୁ ବର୍ତ୍ତମାନ ସେ ଇସଲାମାବାଦରେ ବା କୁହନ୍ତୁ ଲାହୋରରେ କୁହନ୍ତୁ ବା ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ସେ ସମର୍ଥକମାନଙ୍କୁ ଡାକି ଡିସ୍କସନ କରୁଛନ୍ତି ଆବାଉଟ ଯୋଉ ଲାହୋରର ବେଲ୍ ପାଇଁ। ତେଣୁ ବର୍ତ୍ତମାନ ପାକିସ୍ତାନର ଗତିବିଧି ଅନେକ ଅନେକ ଜଟିଳ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ କଣ ହବ, କୋଉ ବ୍ରେନ୍ କାମ କରିବ, କିଛି କହିହେବନି।
ନିହାତି ସେ ନେଇକି ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ ବସା, ଟିକେ ଆପଣ ଆମ ସହିତ ଲାଇନରେ ରହିବାକୁ ବର୍ତ୍ତମାନ ଅନୁରୋଧ କରିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା। ପାକିସ୍ତାନର ଯେମିତି ସ୍ଥିତି ଆମେ ପୂର୍ବରୁ ଦେଖିଛେ, ପାକିସ୍ତାନର ଅର୍ଥନୈତିକ ସଙ୍କଟ, ପାକିସ୍ତାନରେ ରାଜନୈତିକ ସଙ୍କଟ, ବର୍ତ୍ତମାନ ତ ରାଜନୈତିକ ସଙ୍କଟ ଅଧିକ ଦୁର୍ବାର ରୂପ ଧରିଲାଣି। ପାକିସ୍ତାନର ଜନତା ବେଶୀ ହନ୍ତସନ୍ତ ହୋଇଥିଲେ ବନ୍ୟା ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସିଥିଲା, ଖାଇବା ପିଇବାକୁ ସେଠାରେ ସଙ୍କଟ ପରିସ୍ଥିତି ଉପୁଜିଥିଲା। ଏବେ ପାକିସ୍ତାନରେ ଏମିତି ଗୋଟେ ଗୋଳମାଳିଆ ସିଚୁଏସନ ହେଲା ପରେ ଜନତା ହିଁ ଅଧିକ କ୍ଷତିଗ୍ରସ୍ତ ହେବେ।
ବିଲକୁଲ, ଜନତା ଦେଖନ୍ତୁ, ପାକିସ୍ତାନରେ ଯେତେବେଳେ ଫ୍ଲଡ ହେଲା, ଜନତା ହିଁ ହସ୍ତ ବହୁତ କ୍ଷତି ହେଇଥିଲା ଜନତା ମାନଙ୍କର। ଯେତେବେଳେ ଆରେଷ୍ଟ ହେଲେ ଆମର ଇମ୍ରାନ ଖାନ, ସେତେବେଳେ ପିଟିଆଇ ମଧ୍ୟ ଜନତାଙ୍କୁ କ୍ଷତିଗ୍ରସ୍ତ କରିଥିଲା। ବର୍ତ୍ତମାନ ପିଏମଏଲ ଆଉ ଆମର ବିଲାୱଲ ଭୁଟ୍ଟୋ ପ୍ଲସ ମରିୟମ ଖାନ ପ୍ଲସ ନୱାଜ ଶରୀଫ, ଏମାନେ ଇନଡାଇରେକ୍ଟଲି ଶାହବାଜ ଶରୀଫଙ୍କ ଥ୍ରୁରେ ସେମାନେ ମଧ୍ୟ ଲୋକମାନଙ୍କୁ, ପାକିସ୍ତାନ ପିପୁଲ୍ସକୁ ହସ୍ତଶତ କରୁଛନ୍ତି। ମଝିରେ ପେଶି ହଉଛନ୍ତି ପାକିସ୍ତାନଙ୍କର ଲୋକ, ଯୋଉମାନେ ଆଣ୍ଟି ଇଣ୍ଡିଆନ ନୁହନ୍ତି। I am still telling, ପାକିସ୍ତାନର ଲୋକ କେବେ ଆଣ୍ଟି ଇଣ୍ଡିଆନ ନୁହନ୍ତି। It is Pakistan Army, Pakistan ISI and Pakistan government. They are anti India. ନିଜକୁ ବସେଇ ରଖିବା ପାଇଁ, ପଇସା ଖାଇବା ପାଇଁ, ପୁରା ତୋଷାରଫ କରିବା ପାଇଁ ଆଣ୍ଟି ଇଣ୍ଡିଆ ପଲିସି ନେଉଛନ୍ତି। ଆପଣ ଫରେନରେ ଯୁଆଡେ ମଧ୍ୟ ଯାଆନ୍ତୁ, ପାକିସ୍ତାନର ଲୋକ ସବୁବେଳେ ଇଣ୍ଡିଆକୁ ସପୋର୍ଟ କରନ୍ତି। It is something very strange. ପାକିସ୍ତାନର ଅର୍ଥନୈତିକ ପରିସ୍ଥିତି ଏତେ ଖରାପ ହେଲା ପରେ ବର୍ତ୍ତମାନ ପଲିଟିକାଲ ସ୍ଥିତି ବହୁତ, ମାନେ ଟୋଟାଲି ଇଟ୍ is zero. ଯୋଉ ପରିମାଣରେ ବର୍ତ୍ତମାନ ପଲିଟିକାଲ ଡିବାକଲ ଚାଲିଛି, ସେଥିରେ ପାକିସ୍ତାନର ଲୋକମାନେ ଆହୁରି କ୍ଷତିଗ୍ରସ୍ତ ହେବେ, ଆହୁରି ଦରଦାମ ବଢିଯିବ, ତାପରେ ଇକୋନୋମିକ କଣ୍ଡିସନ ପାକିସ୍ତାନର ବିଲକୁଲ ଡାଉନ ଚାଲିଯିବ। କାରଣ ପାକିସ୍ତାନ କେବଳ ମିଲିଟାରୀକୁ ନେଇକି ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ମେଜରଙ୍କର ଷ୍ଟେଟମେଣ୍ଟ ଆସିଥିଲା, ଗୋଟେ ରେକର୍ଡିଂ ଷ୍ଟେଟମେଣ୍ଟ ଆସିଥିଲା, ଯାହା ବା ବର୍ତ୍ତମାନ ହଉଛି ସବୁ କିଛି ଜେନେରାଲ କରାଉଛନ୍ତି, ସବୁ କିଛି ଆର୍ମି ଚିଫଙ୍କର ଇନଡାଇରେକ୍ଟ ପଲିସିରେ ଚାଲିଛି ବର୍ତ୍ତମାନ। ତେଣୁ ମତେ ଯାହା ଲାଗୁଛି, ଇମ୍ରାନ ଖାନଙ୍କର ଡେଟ୍ ବହୁତ କମ ରହିଗଲା। ଆରେଷ୍ଟ ତ ଡେଫିନେଟଲି ହେବେ, ବୁସରା ବି ଆରେଷ୍ଟ ହଉଛନ୍ତି, ଆଉ ତାପରେ ଚିଫ ଜଷ୍ଟିସ 100% ତାକୁ ବାହାର କରିବେ। କିନ୍ତୁ ଏଇଲେ ଯାହା ଚାଲିଛି, ଜେନେରାଲ ମୁନିରଙ୍କର ଚାଲିଛି। General Munir may be another Pervez Musharraf, ଯିଏ କି ଇଏ ଡେଫିନେଟଲି ଇମ୍ରାନକୁ ହାଉସ କରିବେ। 10 ବର୍ଷ ଜେଲ ତ ଚାଲୁ, ଆର୍ମି ଆକ୍ଟରେ ତାଙ୍କୁ ଚ୍ୟାଲେଞ୍ଜ କରାଯିବ, ତାଙ୍କୁ ଆର୍ମି ଆକ୍ଟରେ ସେ ପେଶି ହେବେ। ତେଣୁ ଆର୍ମି ଆକ୍ଟରେ ଯାହା ହବ ସେଟା ତ ମୁଁ ବେଶ ଜାଣିଛି ଯାହା ହବା କଥା। ଆଉ ଜେଲରେ ଯଦି ବା ଜେଲ ଯିବେ, ସେ ଜେଲରେ ହିଁ ରହିଯିବେ, ସେଠୁ ଆଉ ବାହାରିବାର ପ୍ରଶ୍ନ ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନର ପରିସ୍ଥିତି ବହୁତ ଖରାପ।
ପ୍ରଶ୍ନ ନାହିଁ।
ଆଉ ପାକିସ୍ତାନରେ ବର୍ତ୍ତମାନ ଇଏ ଦୁଇ ଜଣ, ଚାଇନା ଭର୍ସେସ USA, ଏ ଦୁଇ ଜଣଙ୍କର ଡାଇରେକ୍ଟ ଇଣ୍ଟରଫେରେନ୍ସ ଚାଲିଛି, ଡାଇରେକ୍ଟ ଇଣ୍ଟରଫେରେନ୍ସ ଚାଲିଛି। ତେଣୁ ସେମାନେ ମଧ୍ୟ ନିଆଁରେ ଘିଅ ଢାଳୁଛନ୍ତି। ଚାଇନା ବି ଘିଅ ଢାଳୁଛି ବସିକିରି ସେଥିରେ ଗ୍ୱାଦାରରେ, ଆମେରିକା ବି ଘିଅ ଢାଳୁଛି କି ମୋର ଇକ୍ୱିପମେଣ୍ଟ ନିଅ, ଟର୍କି ବି ଘିଅ ଢାଳୁଛି କି ମୋର ଡ୍ରୋନ୍ସ ଅଛି, ତାକୁ ବି ଟେଷ୍ଟ କର।
ନିହାତି, ବିଲକୁଲ।
ତେଣୁ
ଶ୍ରୀଯୁକ୍ତ ମିଶ୍ର, ଗ୍ରାଉଣ୍ଡରେ ଯାହା ରିଆଲିଟି ଚାଲିଛି ଆମେ କିଛିଟା ଦୃଶ୍ୟ ଦେଖିପାରୁଛେ କିମ୍ବା ଦେଖେଇ ପାରୁଛେ ଦର୍ଶକଙ୍କୁ, କିନ୍ତୁ ପ୍ରାକ୍ଟିକାଲି ଯୋଉମାନେ ଅଛନ୍ତି ପାକିସ୍ତାନରେ ବର୍ତ୍ତମାନ ସେମାନେ ହିଁ ଠିକରେ ଜାଣିଛନ୍ତି କି କ'ଣ ସେଠାକାର ଲୋକଙ୍କର ଉପରେ ଯାଉଛି, ସେମାନଙ୍କ ଉପରେ କେମିତି ଖରାପ ପ୍ରଭାବ ପଡୁଛି ଏସବୁର ଏବଂ ଆଗକୁ ପରିସ୍ଥିତି କେତେ ଦୁର୍ବିସହ ସେମାନଙ୍କ ପାଇଁ ହେବାକୁ ଯାଉଛି। ଶ୍ରୀଯୁକ୍ତ ବସା, ଯେତେବେଳେ ଆମେ ପୁରା ଘଟଣାକୁ ଆନାଲାଇଜ କରୁଛେ, ପାକିସ୍ତାନର ଏ ସଙ୍କଟ ପାଇଁ ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଏଥିରେ ଦୁଇ ତିନିଟି ପକ୍ଷ ବର୍ତ୍ତମାନ ସାମ୍ନାକୁ ଆସିଲେଣି। ଆମେରିକା ଇନଭଲଭମେଣ୍ଟ କଥା କୁହାଯାଉଛି, ଆପଣଙ୍କର ଚୀନର ଇନଭଲଭମେଣ୍ଟ କଥା କୁହାଯାଉଛି। ଏ ସବୁ ଡାଇରେକ୍ଟ ଇନଫ୍ଲୁଏନ୍ସ କିମ୍ବା ଇନଡାଇରେକ୍ଟ ଇନଫ୍ଲୁଏନ୍ସ ହୋଇଥାଇପାରେ, କିନ୍ତୁ ପାକିସ୍ତାନର ଜନତା ଯେତେବେଳେ ଭୋଗୁଛନ୍ତି ଏସବୁକୁ, ଆଗକୁ ତ ଶାହବାଜ ଶରୀଫ ସରକାର ବେଶୀ ସମୟ ନାହିଁ, ବହୁତ କମ ସମୟ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକାର ନିଆଁ ଲଗେଇ ଦେଇ ଯାଉଛନ୍ତି ବର୍ତ୍ତମାନ ପୁରା ସରକାର କିମ୍ବା ପୁରା ପାକିସ୍ତାନରେ ଯେମିତି ଭାବରେ ନିଆଁ ଜଳୁଛି, ସେ ସବୁର ଅନ୍ତ କଣ କେମିତି ନଜରକୁ ଆସିବ?
ଦେଖନ୍ତୁ, ୟାର ଅନ୍ତ ଯଦି ଗୋଟେ ସୁଦୃଢ ଗଣତନ୍ତ୍ର ସରକାର ହୁଏ ତେବେ ଯାଇ ହେଇପାରିବ। କିନ୍ତୁ ପାକିସ୍ତାନର ଗଣତାନ୍ତ୍ରିକ ସରକାର ସୁଦୃଢ ହେଇନାହିଁ। ଇତିହାସ କହେ ଏହା ମିଲିଟାରୀ ସରକାର କେବଳ ମାତ୍ର ଆମେ ଡେମୋକ୍ରାଟିକ କଣ୍ଟ୍ରି ବୋଲି କହୁ ଏବଂ ଆତଙ୍କବାଦୀ ରାଷ୍ଟ୍ର ହିସାବରେ ପାକିସ୍ତାନ ୱାର୍ଲଡରେ ଗୋଟେ ପ୍ରକାର ତାର ରେପ ଭଲ ରଖିଛି। ତେଣୁ ଆତଙ୍କବାଦୀ ରାଷ୍ଟ୍ରକୁ ଆପଣଙ୍କର ଯେତେବେଳେ ୱାର୍ଲଡ ବ୍ୟାଙ୍କ ସପୋର୍ଟ କରୁନାହିଁ, ଯେତେବେଳେ ସବୁ ଉନ୍ନତଶୀଳ ରାଷ୍ଟ୍ରମାନେ ସପୋର୍ଟ କରୁନାହାନ୍ତି, ସେ କ୍ଷେତ୍ରରେ ପାକିସ୍ତାନ ଗଣତନ୍ତ୍ରରେ ଥିବା ଲୋକମାନେ ବା ଜନସାଧାରଣ ମାନଙ୍କର ଅବସ୍ଥା ଯୋଉ ଦୁର୍ବିସହ ହେଇଗଲାଣି, ଧୀରେ ଧୀରେ ସେମାନେ ରସାତଳକୁ ଗଲେଣି। ଦେଖନ୍ତୁ, ଆପଣ ପ୍ରଥମେ ଯେମିତି ସେମାନେ ଗୋଟେ ଫ୍ଲଡ ସିଚୁଏସନକୁ ବହୁତ ବଡ କ୍ରସ୍ କଲେ, ଫ୍ଲଡ ପରେ ଫାଇନାନ୍ସିଆଲ କ୍ରାଇସିସରେ ବହୁତ ବଡ ଗତି ଗଲା, ତାପରେ ଏବେ ପଲିଟିକାଲ ଯୋଉ ଡ୍ରାମା ଚାଲିଛି ଫ୍ରମ ବୋଥ ପାର୍ଟି, ଯୋଉଥିରେ କି major involvement from the other country ଯୋଉ କଥା ମୁଁ କହୁଥିଲି। ଏବଂ ଦେଖନ୍ତୁ, ଆମେରିକା ଚାହୁଁଥିଲା ତାର ଡ୍ରୋନ୍ ସେଟଅପ୍ କରିବା ପାଇଁ, ଗୋଟେ ସେଣ୍ଟର ବିଜନେସ ହବ୍ କରିବା ପାଇଁ ପାକିସ୍ତାନରେ, ଯୋଉଥିରେ କି ସେ ଇସଲାମ ବା ଆଫଗାନିସ୍ତାନ ଲୋକଙ୍କୁ ମାରିଥାନ୍ତା। ଏବଂ ଏପଟେ ଚାଇନା ଚାହୁଁଥିଲା ଯୋଉ କରିଡର ସପ୍ଲାଇ, ଇକୋନୋମିକ କରିଡର କରିବା ପାଇଁ, ଯୋଉଥିରେ ବିରାଟ ପ୍ରୋଜେକ୍ଟ ତାର ବହୁତ ଇନଭେଷ୍ଟମେଣ୍ଟ ହେଇଯାଇଛି ଏବଂ ତାକୁ ମଧ୍ୟ ଇମ୍ରାନ ଖାନ ଡ୍ରପ୍ କରିକି ରଖିଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କର ଚାଇନା ଷ୍ଟାଫ ମାନେ ମଧ୍ୟ ବ୍ୟାକକୁ ପଳେଇ ଯାଇଥିଲେ ଏବଂ ଅନେକ ଜଣ ସେଠାରୁ ପଳେଇ ଆସିଥିଲେ। ତେବେ ଏ ସମୟରେ ବର୍ତ୍ତମାନ ଚାଇନା ଆଉ ଆମେରିକା ଯେତେବେଳେ ମୁଣ୍ଡ ଖେଳେଇଛନ୍ତି ଏ କ୍ଷେତ୍ରରେ, ତେବେ ଆଗାମୀ ଦିନରେ ଏଇଭଳି ଗୃହଯୁଦ୍ଧ ହିଁ ହେବ, କାରଣ ସେମାନେ କୌଣସି ପ୍ରକାର ପରମାଣୁ ଆଟାକ୍ ଏଠି ଚାନ୍ସ ପାଉନାହାନ୍ତି। ତେଣୁ ଗୃହଯୁଦ୍ଧ କଲେ ଯେତେବେଳେ when peoples are ଯୋଉ ରିଭଲ୍ୟୁସନ ପାଇଁ ପିପୁଲ୍ସ ମାନଙ୍କ ପାଖରୁ ଆସିବ, ସେମାନେ ଦୁଇ ପାର୍ଟିକୁ ସମର୍ଥନ କଲେ। ଯୋଉ କଥା ମୁଁ କହିଲି, ଗୋଟେ ପକ୍ଷ ବାହାରିଲେ ନିଆଁ ଲଗେଇବା ପାଇଁ, ଆଉ ଗୋଟେ ପକ୍ଷ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କଲେ। ଅର୍ଥାତ୍ ସେମାନେ ଆଉ ବୁଝୁନାହାନ୍ତି ଆମ ନେତା କୋଉ ଜାଗାକୁ ଯାଉଛନ୍ତି, କାରଣ ଯୋଉଠି ମିଲିଟାରୀ ହାତରେ ହାତବାରିସି ହେଇଛନ୍ତି ସେମାନେ। ବର୍ତ୍ତମାନ ଆଜି ଆପଣ ଇମ୍ରାନ କଥା କୁହନ୍ତୁ, ଶାହବାଜ ସରକାର କଥା କୁହନ୍ତୁ, କେତେବେଳେ ମିଲିଟାରୀ ଗୁଳିରେ କିଏ ନିହତ ହେବେ ତାହା ସମୟ କହିବ। ବିଗତ ଦିନରେ ଆମେ ଦେଖିଛୁ ଅନେକ ଇତିହାସ, ଭୁଟ୍ଟୋ ବେଳେ ସେମିତି ହେଇଥିଲା। ତେଣୁ ଏ ଇତିହାସକୁ ମଧ୍ୟ ଦୋହରେଇବେ ଏମାନେ। ତେଣୁ ଏମାନଙ୍କ ଆଜି ଇଏ ପ୍ରଧାନମନ୍ତ୍ରୀ ଅଛନ୍ତି, କାଲି ଥିବେ କି ନାହିଁ ତାହା ବି ସନ୍ଦେହ। ଇମ୍ରାନ ଖାଁ ଆଜି ଜେଲରେ ରହିବେ କି କାଲି ଛାଡିଯିବେ, କିଛି ବି କହିହେବ ନାହିଁ ପାକିସ୍ତାନର ପରିସ୍ଥିତି କଥା। ତେଣୁ ଅଲ୍ଟିମେଟଲି ଆପଣ ଯେମିତି କହିଲେ, ଜନସାଧାରଣ ଏଥିରେ ଭୋଗୁଛନ୍ତି। ଇକୋନୋମିକାଲ କୁହନ୍ତୁ, ଫାଇନାନ୍ସିଆଲ କ୍ରାଇସିସ୍ କୁହନ୍ତୁ ବା କୌଣସି ସିଚୁଏସନରେ ଯେତେବେଳେ କଣ୍ଟ୍ରି କଲାପ୍ସ କରେ, ସେତେବେଳେ ଲୋକମାନେ ହିଁ ଭୋଗିଥାନ୍ତି।
ଆଜ୍ଞା, ଏବଂ ଏସବୁରେ ଶ୍ରୀଯୁକ୍ତ ମିଶ୍ର ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେମିତି ଭାବରେ ଆମେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଅଧିକ ଦୁର୍ବିସହ ହେବା ନେଇକି ଆକଳନ କରୁଛେ, ଲଣ୍ଡନରୁ ପ୍ଲାନ୍ ହେବା କଥା ନେଇକି ବି ଚର୍ଚ୍ଚା ଜୋର ଧରିଛି। ତ ଲଣ୍ଡନରୁ କଣ କେବଳ ଇମ୍ରାନକୁ ମାନେ ଫାଶୀ ଦଣ୍ଡ ପାଇଁ ପ୍ଲାନ୍ କରାଯାଉଛି ନା ପୁରା ଜେଲରେ ରଖିବା ପାଇଁ, ପୁରା ଯେମିତି ସେ ପୁରା ଜୀବନ ତମାମ ସେଟା ରହିବେ, ବାହାରି ପାରିବେନି, ଏବଂ ଏପଟରେ ବୁଶରା ବିବିଙ୍କୁ ମଧ୍ୟ କେମିତି କଣ ପୁରା କାଉଣ୍ଟର କରାଯାଇ ପାରିବ, ଏ ସବୁକୁ ଯୋଉ ପ୍ଲାନ୍ କରାଯାଉଛି ଏସବୁ ଲଣ୍ଡନରୁ କରାଯାଉଛି?
ବିଲକୁଲ, ଏ ସବୁର ପ୍ଲାନିଂ ର ମୂଳରେ ନୱାଜ ଶରୀଫ। ନୱାଜ ଶରୀଫ ବହୁତ ପୁରୁଣା ରାଜନୈତିକ ନେତା। ନୱାଜ ଶରୀଫ ପାଖରେ ସବୁଠୁ ବେଶୀ ପଇସା। ଇନଫ୍ୟାକ୍ଟ ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟ ତ ନୱାଜ ଶରୀଫ ଚଲାଉଛନ୍ତି। ତେଣୁ ଲଣ୍ଡନରୁ କ୍ଲିୟର ଇନଷ୍ଟ୍ରକ୍ସନ ଆସୁଛି। କିନ୍ତୁ ଯାହା ନୱାଜ ଶରୀଫ ବେଶ ଜାଣିଛନ୍ତି ଯେ ପଲିଟିକାଲ ଏରିନାରୁ ଯଦି ତାଙ୍କର ଅପୋଜିସନ ଯିଏ, ଅପୋଜିଟ ଲିଡର ଯିଏ ଅଛନ୍ତି, ତାକୁ ଯଦି ୱାଇପ ଆଉଟ କରିଦିଆଯାଏ, ତେଣୁ ସେଥିରେ ସେ ବହୁତ ବହୁତ ଆଗକୁ ଯାଇପାରିବେ। କାରଣ ଶାହବାଜ ଶରୀଫଙ୍କ ଅବସ୍ଥା ଭଲ ନାହିଁ। ସେ ଏତେ ବଡ ରାଜନୈତିକ ନେତା ନୁହନ୍ତି କି ପାକିସ୍ତାନକୁ ଠିକରେ ଚଳେଇ ପାରିବେ। କିନ୍ତୁ ମେନ୍ ଉଦ୍ଦେଶ୍ୟ ହଉଛି ଲଣ୍ଡନରେ ଥାଇକରି ନୱାଜ ଶରୀଫ ଆମେରିକା ସାଙ୍ଗରେ ବି ସମ୍ପର୍କ ରଖିଛନ୍ତି। ମୁଁ ଗୋଟିଏ କଥା କହିବି, ଆମେରିକାର ଇଣ୍ଟରଫିୟରେନ୍ସ କାହିଁକି ହଉଛି? ଆମେରିକା ଏସବୁ ଦିଗରେ ବିଲକୁଲ ଭାବୁନି। ଆମେରିକାର ଆଖି ଅଛି ନ୍ୟୁକ୍ଲିୟର ଆର୍ସେନାଲ ପାକିସ୍ତାନରେ କେତେ ଅଛି, ତାର ସିକ୍ୟୁରିଟି କଣ। ନମ୍ବର 2, ପାକିସ୍ତାନ ଆର୍ମି ଯଦି ଡିଭାଇଡ ହେଇଯାଏ between Imran and Shahbaz Sharif or Nawaz Sharif, ତାହେଲେ ଏ ନ୍ୟୁକ୍ଲିୟର ଆର୍ସେନାଲ କଣ ହବ? ନମ୍ବର 3, ପାକିସ୍ତାନର ଇକୋନୋମିକ କଣ୍ଡିସନ ଯାହା ଅଛି, ତେବେ ସେମାନେ କଣ ଦୁଇ ତିନିଟି ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର କାହାକୁ ବିକିଦେବେ ପଇସା ପାଇଁ? All these things are very dangerous for India.
ତାମାନେ ଏଇ ସବୁ ଯୋଉ ପଏଣ୍ଟ ସାର୍ ଆପଣ କହୁଛନ୍ତି, ସେଇ ସବୁ ପଏଣ୍ଟକୁ ମୁଣ୍ଡରେ ରଖିକି ଆମେରିକା ମୁଣ୍ଡ ଖେଳାଉଛି ଏବଂ ହୁଏତ ଆମେରିକା ଏଇ ସବୁ ପଏଣ୍ଟ ମାଧ୍ୟମରେ ପାକିସ୍ତାନଠୁ ନିଜର ସେ ସ୍ୱାର୍ଥକୁ ହାସଲ କରିବା ପ୍ରତି ମଧ୍ୟ ଚେଷ୍ଟା କରୁଛି।
ତେଣୁ ଆମେରିକା
ଶ୍ରୀଯୁକ୍ତ ବସା, ଟିକେ ଆପଣଙ୍କଠୁ ସର୍ଟକଟରେ ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି। ବର୍ତ୍ତମାନ ଜନତାଙ୍କ କଥା ବୁଝିବ କିଏ?
ଜନତାଙ୍କ କଥା ଯେମିତି ସାର୍ କହୁଥିଲେ, ଧରନ୍ତୁ ଯଦି ଫରେନ୍ କଣ୍ଟ୍ରିଜ ଗୋଟେ କଣ୍ଟ୍ରିକୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲି ନ୍ୟୁକ୍ଲିୟର କୁହନ୍ତୁ, ଫାଇନାନ୍ସିଆଲି କୁହନ୍ତୁ, ତେବେ ଅଲ୍ଟିମେଟଲି ଦେଶଟି ଗୋଟେ ମାର୍ଜ ହେଇଯାଇପାରେ ବା ସେ ଦେଶ ପୁରାପୁରି ଭାବରେ ମ୍ୟାପ୍ରୁ ଲିପି ବି ଯାଇପାରେ, ଏମିତି ବି ହେଇପାରେ। ଏବଂ ଯୋଉ ଲୋକମାନେ ବର୍ତ୍ତମାନ ସେଠି ଦୁଇ ବିରୋଧ ହଉଛନ୍ତି, ଯଦି ଗୋଟେ ଷ୍ଟ୍ରଙ୍ଗ ଲିଡରସିପ ଆସିବ ବା ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରାଟିକ ରୁଲ ତାଙ୍କର ନୂଆ କ୍ରିଏଟ ହେବ ପାର୍ଲାମେଣ୍ଟରେ, then only the peoples are survive, otherwise not.
ନିହାତି ଆଶା ତ ବର୍ତ୍ତମାନ ରହୁଛି କି ହୁଏତ ପାକିସ୍ତାନର ଜନତାଙ୍କ ପାଇଁ ସେମିତି ଶୁଭ ଦିନ ଟିକେ ଜଲ୍ଦି ଆସୁ, କାହିଁକିନା ଯେମିତି ଭାବରେ ମାହୋଲ ବିଗିଡ଼ିଛି, ଇଏ ମାହୋଲ ସୁଧୁରିବାକୁ କେତେ ଯେ ସମୟ ଲାଗିବ ସେ ନେଇକି କେବଳ ଆଶଙ୍କା ହିଁ କରିହେବ, ଆଶା ଆଉ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ବସା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।